ଦେଶରେ ଲମ୍ବ ଡିଆଁ ମାରୁଛି କରୋନା। 24 ଘଣ୍ଟାରେ ପାଖାପାଖି 40,000 ପଜିଟିଭ। ମହାରାଷ୍ଟ୍ରରେ ସର୍ବାଧିକ 25,833 ଆକ୍ରାନ୍ତ। ଏପଟେ କଟକର ଘରୋଇ ବିଜ୍ଞାନ କଲେଜରୁ ଆଉ 13 ସଂକ୍ରମିତ। ପୁଣି ବଢୁଛି କରୋନା ମହାମାରୀ। ଏଥର ହୋଲିରେ ଲାଗିପାରେ କଟକଣା। ବୈଷୟିକ କମିଟିର ପ୍ରସ୍ତାବ, ବିପଜ୍ଜନକ ହୋଇପାରେ ରଙ୍ଗ ଖେଳ। ଅତ୍ୟନ୍ତ ସତର୍କତାର ସହ ପାଳନ କରିବାକୁ ମତ ଦେଲେ ବିଶେଷଜ୍ଞ। ସ୍ୱାଭାବିକ ହୋଇପାରେ ବିଧାନସଭା ଅଧିବେଶନ। ଆଜି ଗୃହରେ ଧାନ କିଣା ପ୍ରସଙ୍ଗରେ ବିବୃତି ରଖିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ସ୍ୱାଧିକାର କମିଟିକୁ ଯିବ ସୁବାସ ପାଣିଗ୍ରାହୀଙ୍କ ସାନିଟାଇଜର ପିଇବା ପ୍ରସଙ୍ଗ। ପିଲା ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ବାଲେଶ୍ୱର ରସୁଲପୁର ଗାଁରେ ଭୋର ସମୟରେ ଆସିଥିଲେ 4 ଜଣ। 2 ଜଣଙ୍କୁ କାବୁ କଲେ ଗ୍ରାମବାସୀ। ଘଟଣାର ତଦନ୍ତ କରୁଛି କମର୍ଦା ପୋଲିସ। ଏବଂ 8 ଜିଲ୍ଲାରେ କାଳବୈଶାଖୀ ଭୟ। 2 ଦିନ ପର୍ଯ୍ୟନ୍ତ ହୋଇପାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱରରେ ସପ୍ତାହେ ମିଳିବନି ତାତିରୁ ତ୍ରାହି। 40 ଡିଗ୍ରୀ ଟପିବା ସମ୍ଭାବନା।